ଆପଣମାନେ ପିଲାବେଳେ କିଛି ନା କିଛି ଫଳ ଚୋରି ତ ନିଶ୍ଚୟ କରିଥିବେ। ହେଲେ ରାମୁର ପିଲାବେଳର ଗୋଟେ ଇଣ୍ଟରେଷ୍ଟିଂ ଚୋରି ବିଷୟରେ ଆପଣ ଜାଣିଛନ୍ତି କି? ରାମୁ କୋଳି, ପତ୍ର, ଫୁଲ, ଫଳ ଇତ୍ୟାଦି ଦେଇ ପିଲାମାନଙ୍କଠୁ ଖଡ଼ି ହାସଲ କରିବାର ପିଲା। ଦିନେ ଗାଁ ସାରା ବୁଲି ଆସିଲା, ହେଲେ ଖଡ଼ି ଆଣିବା ପାଇଁ କୌଣସି ମଧ୍ୟ ବେପାର ପାଇଲା ନାହିଁ। ହେଲେ ହଠାତ୍ ତାର ନଜର ପଡ଼ିଗଲା ନିଧି ବୁଢ଼ା ବାରିପଟେ ଥିବା କରମଙ୍ଗା ଗଛ ଉପରେ। ଭାବିଲା, ସଉଦାଟା ଆଜି ଏଇଠୁ ଉଠିବ ଆଉ କାଲି ଯାଇ ସ୍କୁଲରେ ବେପାର ହବ। ସନ୍ଧ୍ୟାବେଳେ ଟ୍ୟୁସନ ଗଲା ଏବଂ ଟ୍ୟୁସନ ଅଧାରୁ ଏକ କହି ଆସିଲା କରମଙ୍ଗା ଗଛ ପାଖକୁ। ସାଙ୍ଗରେ ତାର ଜିଗର ଦୋସ୍ତ ମନୁ ବି ଥିଲା। ଦୁହେଁ ଛୁପି ଛୁପି, ଚପି ଚପି ଏବଂ ପାଦ ପକେଇ ପକେଇ ଚାଲିଲେ କରମଙ୍ଗା ଗଛ ଆଡକୁ। ଭାଗ୍ୟକୁ ସେତେବେଳେ ବର୍ଷା ହଉଥିଲା ଆଉ ଦୁହେଁ ଭାବିଲେ ଯେ ନିଧି ବୁଢା ଏବେ ଗଛ ପାଖରେ ନଥିବ। ହେଲେ ଦୁହିଁଙ୍କର ହାତ ଯେମିତି କରମଙ୍ଗା ପାଖକୁ ଯାଇଛି, ନିଧି ବୁଢାର ଠେଙ୍ଗା ଦୁହିଁଙ୍କ ହାତରେ ସେମିତି ବାଜିଛି। କିଛି ନ ଭାବି ଦୁଇ ହାତରେ ଦୁଇଟି କରମଙ୍ଗା ଧରି ଦୁହେଁ ଧାଇଁ ଆସିଲେ। ହେଲେ ଏମାନେ ଦୁର୍ଯୋଗକୁ ଛାଡି ଆସିଥିବା ଚପଲ ଦୁଇଟିକୁ ସକାଳୁ ନିଧିବୁଢା ଧରି ଘରେ ହାଜର। ତାପରେ ଆଉ କଣ ହବ, ରାମୁର ଅସଲ ବେପାରଟା ତା ବାପାଙ୍କ ଆଗରେ ଜଣା ପଡିଗଲା। ତା ପରଦିନଠୁ ରାମୁର ସ୍କୁଲ ବନ୍ଦ ଏବଂ ଗାଈ ଜଗା ଷ୍ଟାର୍ଟ। ସେହିଦିନଠାରୁ ରାମୁ କରମଙ୍ଗା କଣ, ସବୁ ଚୋରି ଏକାଥରକେ।